ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ। କହିଲା ମୁଣ୍ଡରେ ବାଳ ନାହିଁ ପାନିଆ ସାଇଁ ସାଇଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଦୟା କନକ ନ୍ୟୁଜ୍ରେ ଏକ ସୁନ୍ଦର କାର୍ଯ୍ୟକ୍ରମରେ ଭାଗ ନେବାକୁ ଆସିଛି। ମୋ ସହିତ ଅଛନ୍ତି ମୋ ବଡ଼ ଭାଇ ପ୍ରଭାକର ଭାଇ ଆଣ୍ଡ ଜିନା ମ୍ୟାଡ଼ାମ୍, ଆଉ ଆମ ସାଙ୍ଗରେ ବିଶେଷ ଭାବରେ ଅଛନ୍ତି ସ୍ପେଶାଲ ମ୍ୟାଡ଼ାମ୍ ଦୁଇ ଜଣ ଅଛନ୍ତି, ସିଏ ହେଉଛନ୍ତି ଲିପି ମ୍ୟାଡ଼ାମ୍ ଆଉ ସୁଦେଶନା ମ୍ୟାଡ଼ାମ୍।
ବେ ତୁ ଟିକେ ରହ, ତୁ ବି ତ ଅଧିକା କାହିଁ କହୁଛୁ? ଚଢ଼ାଟା ଭଳିଆ କହିଯାଉଛୁ କ'ଣ କରୁଛୁ? ଯାତ୍ରା ପେଣ୍ଡାଲରେ ସେରକମ ମୋ ଉପରେ ଚଢ଼ୁଛୁ, ଏଠି ଟିଭି ସେଣ୍ଟରରେ ବି ଚଢ଼ୁଛୁ। ସିଏ ଆମକୁ ଡାକିଛନ୍ତି, ସିଏ ଇଣ୍ଟ୍ରୋଡ୍ୟୁସ୍ କରିବେ କାର୍ଯ୍ୟକ୍ରମଟା, ସିଏ ଆରମ୍ଭ କରିବେ। ତୁ ଏମିତି ଚଢ଼ୁଛୁ କଣ? ତୁ ଟ୍ରେନରେ ଜନ୍ମ ହେଇଥିଲୁ? ଆରେ
ଭାଇ ଚଢ଼ିବା ମୋ ଭାଗ୍ୟରେ ଅଛି, ତୁ ଯେତେ କହିଲେ କ'ଣ ହବ?
ରହ ରହ, ସେ ମ୍ୟାଡ଼ାମ୍ ଆରମ୍ଭ କରୁ।
ହଉ ହେଲା ମ୍ୟାଡ଼ାମ୍, ଆପଣ ଆରମ୍ଭ କରନ୍ତୁ।
ତେବେ ଛାଡ଼, ଆମକୁ ଯାହା କହିବା କଥା ତାହା ଏମାନେ କହିଛନ୍ତି। ତେବେ ଆପଣମାନେ ଦର୍ଶକମାନେ ଜାଣିପାରୁଥିବେ, ଆମ ସହିତ ଆଜି ଅଛନ୍ତି ଯାତ୍ରା ଜଗତର ତିନି ଜଣ ଫେମସ୍ କମେଡ଼ିଆନ। ଆମ ସହିତ ଅଛନ୍ତି ଦୟା ଭାଇ, ଛଗନ ଭାଇ ଏବଂ ଜିନା ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ, ଧନ୍ୟବାଦ।
ତେବେ ଯାହା ଇଣ୍ଟ୍ରୋ ରହିଥିଲା ବହୁତ ଭଲ ଲାଗିଲା ଦର୍ଶକଙ୍କୁ, କିନ୍ତୁ ଯାହା ଆପଣ ଯାତ୍ରାରେ କରିଛନ୍ତି, କେମିତି କମେଡି କରିଛନ୍ତି, ଦର୍ଶକମାନେ ପୁରା ବାନ୍ଧି ହେଇକି ରହୁଛନ୍ତି ଆପଣଙ୍କ ସାଙ୍ଗରେ।
କମେଡ଼ି କରିବାଟା ସେ ହେଉଛି, ଏଇଟା ଗୋଟେ ଆମର ହେଉଛି ଐଶ୍ୱରିକ କଳା। ଏଇଟା ଆମେ କିଏ ଶିଖେଇଲେ କାହାକୁ ଶିଖିପାରିବନି। ଏଇଟା ବର୍ନ କ୍ୱାଲିଟି ବା ଜନ୍ମ ଲକ୍ଷଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେଇ ମାଧ୍ୟମରେ ଆମେ ଧୀରେ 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 କରୁ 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 କରାଳି, ଆଉ କ'ଣ ଆମେ କରୁ, ଆମେ କଥା କହିଲୁ ଲୋକ ହସିଲେ, ତାମାନେ ଆମ କଥା ଲୋକ ହସୁଥିଲେ ଅନୁଭବ କଲା ପରେ ଚାଲିଲା, ସେଇ ଧାରାରେ ଚାଲିଲା। ଆଉ ଏହା ଭଗବାନଙ୍କର ଦାନ।
ଆଜ୍ଞା।
ତେବେ ନାଟ୍ୟକାରମାନେ ଯେତିକି ଲେଖନ୍ତି ସେତିକି ଆମ ପାଇଁ ସଫିସିଏଣ୍ଟ ହୁଏ ନାହିଁ।
ହୁଁ
ତା ଦେହରେ ଆମେ ପ୍ରାୟ 75 ଭାଗ ମିଶେଇ ଦେଉ।
ହୁଁ।
ମିଶେଇ ଦେଲା ପରେ ସେଇଟା ଗୋଟେ ଗ୍ରହଣୀୟ ହେଇଯାଏ ଦର୍ଶକମାନଙ୍କର।
ଆପଣ ଯୋଉ ଲୋକଙ୍କୁ ଦେଖେଇବା ପାଇଁ ବା ଲୋକଙ୍କୁ ହସେଇବା ପାଇଁ ଯୋଉ ହସନ୍ତି, ସେ ହସ ଷ୍ଟାଇଲଟା ଆମେ ଏବେ ଦେଖିପାରିବୁ କି?
ହସ ଷ୍ଟାଇଲଟା ହେଉଛି ଏଇଟା କଥା ମାଧ୍ୟମରେ ହସ ଅଛି, ଆଙ୍ଗିକ ଅଙ୍ଗଭଙ୍ଗୀରେ ହସେଇବା ଅଛି, କଥା ମାଧ୍ୟମରେ ଅଛି।
ହୁଁ ହୁଁ।
ବିଶେଷ କରି ମୁଁ ଅଙ୍ଗଭଙ୍ଗୀ କମ୍ କରେ, କଥା ମାଧ୍ୟମରେ ହସେଇବାକୁ ଚେଷ୍ଟା କରେ।
ଆଜ୍ଞା
ତ ଦୁଇଟା କଥା ହେଉଛି ଅଙ୍ଗଭଙ୍ଗୀ, ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ କରିକି ଆପଣମାନେ ଦେଖିଥିବେ, ଅନ୍ୟ ସବୁ ଇଏରେ ଦେଖିଥିବେ, ବିଭିନ୍ନ ଯେଉଁଠି ଯାହା ସିଚୁଏସନ୍ ଆସିଲା ଅଙ୍ଗଭଙ୍ଗୀରେ କରାହେଉଛି ଆଉ ଡାଇଲଗ୍ ମାଧ୍ୟମରେ କରାହେଉଛି। ବିଶେଷ କରି ଡାଇଲଗ୍ ମାଧ୍ୟମରେ ଆମ ଟିମ୍ର ଲକ୍ଷଣ ହେଉଛି ଆମେ କଥା ମାଧ୍ୟମରେ ବେଶୀ ହସୁ, ଜୋକରିଂ ବେଶୀ କରୁନା।
ଆଜ୍ଞା। ତେବେ ଜିନା ମ୍ୟାଡ଼ାମ, ଆପଣ ଡାନ୍ସ କରୁଥିଲେ, ତାପରେ ଏବେ ଆର୍ଟିଷ୍ଟ ଭାବେ କାମ କରୁଛନ୍ତି ଯାତ୍ରାରେ। ଆପଣ ଆର୍ଟିଷ୍ଟ ହେବା ପରେ ପ୍ରଥମେ କୋଉ ବହିରେ ଆପଣ କାମ କରିଥିଲେ, ଆପଣଙ୍କର ଯାହା ପ୍ରଥମ ଟପିକ୍ ଥିଲା?
ମୁଁ ପ୍ରଥମେ ଡ୍ୟାନ୍ସ କରୁଥିଲି ଆଉ ବିଶ୍ୱ ଦରବାରରେ ମୋତେ ପ୍ରଥମେ ପାର୍ଟ ପୋଷ୍ଟ ମିଳିଥିଲା। ସେଇଠି ମୁଁ ପ୍ରଥମ ବହି କରିଥିଲି ଦୁନିଆ କହିବ କିଏ ମୋ ସ୍ୱାମୀରେ କମେଡ଼ି ସିନ୍, ଆଉ ସେଇଠୁ ଭଲ କରିଥିଲି ବୋଲି ଆଜି ବି ନନାଙ୍କ ସାଙ୍ଗରେ ଆଉ ଜଗନ୍ନାଥଙ୍କ ସାଙ୍ଗରେ ପାଠ କରିବାକୁ ମିଳିଛି।
ଆଜ୍ଞା।
ଆଉ
ଆପଣ ଇନ୍ଦ୍ର ମହଲରେ ଏବେ କାମ କରୁଛନ୍ତି।
ମହଲ।
ଆମେ ତିନି ଜଣ ଯାକ ବର୍ତ୍ତମାନ ଇନ୍ଦ୍ରମହଲରେ କଣ୍ଟିନ୍ୟୁ କରୁଛୁ।
ଆଜ୍ଞା ଆଜ୍ଞା। ଯେଉଁ ଟପିକ୍ ଚାଲିଛି ଯାହା ରହିଛି, ଗଙ୍ଗା ପାପ କଲେ ଧୋଇବ କିଏ, ଧୋଇବ କିଏ, କଣ୍ଟିନ୍ୟୁ ଚାଲିଛି ଏଇ ଟପିକଟା।
ଗଙ୍ଗା ପାପ କଲେ ଧୋଇବ କିଏ? ହଁ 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 ହଁ
ତେବେ ଏଇ ବହିର କିଛି କିଛି ଡାଇଲଗ ଯଦି ଆପଣମାନଙ୍କର ମନେ ଥିବ, ପୁଣି ଦର୍ଶକଙ୍କ ପାଇଁ କିଛି କହିପାରିବେ କି?
ହଁ, ବଢ଼ିଆ କଥାଟା କହିଲେ।
ହଁ, କହିହେବ।
ଆଜ୍ଞା।
ଇଏ ବାବାର କଣ କରୁଛ ଦିଅ ଇଏ ବେକ ଇଏ ନୁନା।
ଆରେ ଏଇଟା କ'ଣ ଖଣ୍ଡଗିରି ମାଙ୍କଡ଼ ଭଳିଆ ହେଉଛି? ଆଉ କୋଉଠୁ ପାଇଲ କୋଉଠୁ?
ଏ ପାଇବି କ'ଣ, କେଳା ପାଇ ଯାଇଥିଲି, କେଳା ମୋତେ କହିଲେ କେଳା, ମୁଁ ଦେଖିଲି କେଳାଙ୍କ ଭଳିଆ ହେଉଛି, ଧରିକି ଆଇଲି। ଇଏ କ'ଣ ହେଲାଣି? ଇଏ ବର୍ତ୍ତମାନ ଖାଲି ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ଆରମ୍ଭ କରିଛି, ନାଟକ ପକେଇ ନାହିଁ। ଇଏ ସେଇ କେଳା ଯାହା ପାଇଁ ଆମେ ଭୋଜନ ପ୍ରସ୍ତୁତ କରିଛନ୍ତି।
ଇଏ ଜଙ୍ଗ ବାବୁ ନମସ୍କାର।
ଏ ଜଙ୍ଗ ବାବୁ କ'ଣ ବେ? ମୁଁ ଭୁଜଙ୍ଗ ବାବୁ କହ। ତତେ ବାଟ ସାରା କହୁଛି ଭୁଜଙ୍ଗ ଭୁଜଙ୍ଗ ଡାକିବୁ ଜଙ୍ଗ।
ଭୁଜଙ୍ଗ ବାବୁ, ହଁ ସେ ଜଙ୍ଗ ବାବୁ,
ଭୁଜଙ୍ଗ ବା ଭୁଜଙ୍ଗ।
ହଁ ଭୁଜଙ୍ଗ ବାବୁ, ଇଏ ଭୁଜଙ୍ଗ ବାବୁ, ଇଏ ତୁମର କେତେ ନମ୍ବର ଝିଅ?
ହଁ, ଝିଅ ବେଶୀ ମୋତେ ମୋ ଝିଅ ଭଳିଆ ତୋତେ ଦେଖାହେଲା? କ'ଣ ନ ଜାଣିକି ଆଡ଼ୁ ସାଡ଼ୁ କହୁଛୁ କାହିଁକି? ମୁଁ ତାକୁ ବାହା ହେବି ବୋଲି ଛୋଟବେଳୁ ପାଳିକି ରଖିଛି, ମୁଁ ତାକୁ ବାହା ହେବି। ଝିଅ ବୋଲି କ'ଣ କହୁଛୁ କହିଲୁ? ମୋର ଯୋଉଠି ଜଖମ ତୁ ସେଇଠି ଆଙ୍ଗୁଳି ଖେଞ୍ଚି ଦଉଛୁ। ଝିଅ।
ଇଏ ଜଙ୍ଗ ବାବୁ, ଇଏ ଭୁଜଙ୍ଗ ବାବୁ, ଇଏ କୋଶିକା ଗୁଡ଼ିକ ପାଖରେ ରଖିଛ, ଇଏ ତମକୁ ତ ଶାଗୁଣା ଦରଖାସ୍ତ ଦେଲାଣି, ତମେ ଆଉ କେଇ ଦିନ ପରେ ଯିବ।
ହଁ, ଫେର ଜଙ୍ଗ ବାବୁ।
ଇଏ କୋଶିକା ଗୁଡ଼ିକ ତମେ ଖାଇବ ନା ଖୁଦୁରୁକୁଣୀ ଓଷାରେ ବଣ୍ଟା ବଣ୍ଟିରେ ଯିବ?
ସେଇ କଥା ଟିକେ ତାଙ୍କୁ ବୁଝେଇଦେଲ। ମୁଁ ତ ଯେତେ ତାଙ୍କ ପାଖରୁ ପଳେଇ ଯିବାକୁ ଚେଷ୍ଟା କରୁଛି, ସେ ପୁରା ମୋତେ ସେତେ ଜଗୁଛନ୍ତି।
ହୁଁ, ଜଗୁଛି।
ଜଗୁନ କ'ଣ କରୁଛ? ହଁ, ରାତିରେ କେତେ ଥର ଉଠୁଛ ଜଗିକି ଜଗିବାକୁ?
ପାଳବ ପାଳବ।
ରାତିରେ 10-15 ଥର ଏକ ଉଠୁଛନ୍ତି।
ହଁ, ଇଏ ଉଠୁଛନ୍ତି ପାଳଭୂତ କଥାଟା କ'ଣ ଜାଣିଛ ନା? ଇଏ ବାନ ମ୍ୟାଡ଼ାମ କଥାଟା ଶୁଣ। ଇଏ ପାଳଭୂତ ଯେତେ ଫସଲକୁ ଜଗିଲେ କଣ ହବ ରେ? ପାଳଭୂତ ଫସଲକୁ ଯେତେ ଜଗିଲେ ଫସଲ ପାଳଭୂତର ହବନି।
ସେ ଘରକୁ ଯିବ, ନହେଲେ ଷଣ୍ଢ ଖାଇବ।
ହଁ, ଷଣ୍ଢ ଖାଇବ।
ଷଣ୍ଢ ଖାଇବ।
ମୋ ହାତର ଠେଙ୍ଗା ନାହିଁ, ଏମିତି ମାଡ଼ ଦେବି ଷଣ୍ଢ ଯିବା ପାଇଁ ବାଟ ପାଇବନି। ଷଣ୍ଢ ଖାଇବ।
ଇଏ ଷଣ୍ଢକୁ ମାରିବା ପଡ଼ିବନି। ଇଏ ଫଳ ଯଦି କହିବ, ଫସଲ ଯଦି ନିଜେ କହିବ, ଇଏ ଷଣ୍ଢରେ।
ଆ ଆ, ମତେ ଖା, ମତେ ଖା, ମତେ ଖା।
ରେ ଇଏ କ'ଣ ରେ, ମୋ ଫସଲ ଷଣ୍ଢକୁ ଡାକୁଛି?
ଆଉ ଡାକିବିନି କ'ଣ କରିବି? ହୁଁ, ବେକାରିଆ ଲୋକ, ପ୍ରତି କଥାରେ ସନ୍ଦେହ।
ହୁଁ,
ଜାଣିଲ ଭୋଳା ବାବୁ, ତାଙ୍କ ରୁମ୍ ଅଲଗା, ମୋ ରୁମ୍ ଅଲଗା, କାଳେ ମୋ ରୁମ୍ ଭିତରେ କିଏ ପଶିଯିବ ବୋଲି ସେଇଥିପାଇଁ ରାତିରେ 10-15 ଥର ଲେଖା ଉଠିକି ମୋତେ ଚେକ୍ କରନ୍ତି।
ହଁ, ମୁଁ ତତେ ଚେକ୍ କରିବା ପାଇଁ ଉଠୁଛି। ମୁଁ ଡାଇବେଟିସ୍ ରୋଗୀ, ମୋତେ 10-15 ଥର ମୁତ ମାଡ଼େ, ମୁଁ ମୁତି ଉଠେ, ଆଉ ତତେ ଜଗିବା ପାଇଁ ଉଠୁଛି କଣ?
ହଁ, 10-15 ଥର ପରିସ୍ରା କରୁଛ, ଆଉ ରାତିରେ ଶୋଉଛ କେତେବେଳେ?
ହଁ, ମୁଁ ଅଧଘଣ୍ଟେ ଶୋଉଛି, ଅଧଘଣ୍ଟା ପରେ ଉଠୁଛି, ପରିସ୍ରା କରିକି ପୁଣି ଶୋଉଛି।
ତାହେଲେ ଠିକ ଅଛି, ଆଉ ଚିନ୍ତା କରିବାର କିଛି କାରଣ ନାହିଁ। ଛତିଶଗଡ଼ ପାଣି ବନ୍ଦ କରିଦଉ, ଦୁଃଖ କରିବାର କିଛି କାରଣ ନାହିଁ। ମହାନଦୀ ଏକଲା ତମେ ଫୁଲ କରିଦବ।
ଗେଳା ମୁଣ୍ଡରେ କେତେ ବୁଦ୍ଧିବେ, ମତେ କହିଲେଣି ମହାନଦୀ ଫୁଲ କରିଦେବି। ବେ ମହାନଦୀ ମୁଁ କ'ଣ ଫୁଲ କରିଦେବି?
ଆଉ ଠିକ ଅଛି, ମହାନଦୀ ଶୁଖିଲା ପଡ଼ିଥାଉ। ଗୋଟେ କାମ କର ଜଙ୍ଗ ବାବୁ, ଇଏ ଭୂଜଙ୍ଗ ବାବୁ, ଗୋଟେ କାମ କର।
ଫେର ଜଙ୍ଗ ବାବୁ।
ଯେମିତି ଆମର ଆଶାରାମଜୀ ବାପୁ କାମ କରୁଛନ୍ତି କ'ଣ ନା ଗୋଚରଣ ଅର୍କ ମାର୍କେଟକୁ ଛାଡୁଛନ୍ତି, ତମେ ସେମିତି ଗୋଟେ କାମ କର। ବହୁତ ପରିସ୍ରା କରୁଛ, ସେ ପରିସ୍ରାକୁ ପ୍ୟାକିଂ କରି ତା ଉପରେ ଲେଖିଦିବ ଜଙ୍ଗଚରଣ ଅର୍କ।
ବେ ଭୁଜଙ୍ଗ,
ହଁ, ସେଇ ଭୂଜଙ୍ଗ ଚରଣ ଅର୍କ ମାର୍କେଟକୁ ଛାଡ଼, ଭଲ ବେପାର ହବ।
ତୁ ବାପା ଖାଇକି ଗଲୁ, ତୁ ଖା ଯା।
ମତେ ଆଗ କହିଲେ ତମର ଦଶା କାହାକୁ ପଡ଼ିଛି? ତୁମର ପଡ଼ିଛି ନା ତୁଆର ପଡ଼ିଛି?
ଦଶା ମୋରି ଖରାପ ପଡ଼ିଛି, କାଳେ ମରିଯିବି ବୋଲି ସେଇଥିପାଇଁ ପୂଜା ପାଠର ଆୟୋଜନ ହେଇ କେଳା ଭୋଜନ ବ୍ୟବସ୍ଥା ହେଇଛି।
ଓହୋ, ଆଚ୍ଛା ଆଚ୍ଛା, ତୁମେ ତାହେଲେ ଖୁଆଇବାକୁ ଦବ।
ହଁ, ମୁଁ ଦେବି।
ହଉ, ଚାଲ ଚାଲ, ଭିତରକୁ ଚାଲ, କଦଳୀ ପତ୍ର ପକେଇ ବଡ଼ା ବଡ଼ି କର, ମୁଁ ଯାଉଛି। ହଁ
ଶୀଘ୍ର ଆସିବ, ନହେଲେ ଥଣ୍ଡା ହେଇଯିବ।
ବହୁତ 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 ସୁନ୍ଦର ଥିଲା।
ପୁରା ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ ଥିଲା, ଯେମିତି ଲାଗୁଥିଲା ଲାଇଭ୍ ଯାତ୍ରା ପୁରା ଫୁଲ୍ ଟପିକଟେ ଚାଲିଛି।
ତିନି ଜଣ ଆମେ ଗୋଟେ ସେଟିଂରେ ଅଛୁ ତ, ତେଣୁ ସୁବିଧା ହେଲା ଆଉ।
ଆଜ୍ଞା, ସେଇଥିପାଇଁ ହଁ, ବ୍ୟାକ୍ ଟୁ ବ୍ୟାକ୍ ଯାହା ଡାଇଲଗ ରହିଛି ଆପଣମାନେ ମନେ ଥିଲା ତାହେଲେ।
ସେଟା ଆହୁରି ବହୁତ ବଡ଼ ଅଛି,
ଆଜ୍ଞା ଆଜ୍ଞା
କେତେବେଳେ ଏମିତିଆ ଦୃଶ୍ୟ ଦେଖିବାକୁ ମିଳିଛି ଯୋଉଠି ବହୁତ ଆପଣ ହସେଇଛନ୍ତି, ନିଜେ ହସିଛନ୍ତି ଆଉ ଲୋକମାନେ ବି ହସି ହସି କାନ୍ଦି ପକେଇଛନ୍ତି, ଏମିତି କୋଉଠି ହେଇଛି?
ବହୁତ ଜାଗା, ବହୁତ ଜାଗା, ବହୁତ ଜାଗା ସେ କଥା ହେଇଛି। ଏବଂ ଯାତ୍ରା ଭାଙ୍ଗିଲା ପରେ ଏତେ ଆସିକି ପେଣ୍ଟିଂ ରୁମ୍ରେ ଆମ ପାଖରେ ପହଞ୍ଚନ୍ତି ଯିଏକି ଆମକୁ ଆମେ ଶୋଇବା ପାଇଁ ବ୍ୟସ୍ତ ହେଉଥିଲା ବେଳେ ସେମାନେ ଘଣ୍ଟା ଘଣ୍ଟା ଆମକୁ ଅଟେଇକି ଛିଡ଼େଇ ଦିଅନ୍ତି।
ହୁଁ।
ଆଜ୍ଞା।
ଆଜ୍ଞା
ତେବେ ଚଗନ ବାବୁ, ଆମେ ଜାଣିଛୁ ଆପଣ ଚାଇଲ୍ଡ ଆର୍ଟିଷ୍ଟ ଭାବେ କାମ କରିଛନ୍ତି, ଜଣେ ମ୍ୟୁଜିସିଆନ ମଧ୍ୟ, କବିତା ଲେଖନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଟ୍ ଏ ଟାଇମ୍ ଏତେ ଜିନିଷ ସବୁ କେମିତି କରନ୍ତି?
କ'ଣ ମୁଁ କହିବି, ସେଇଟା ତ ମୋର ପିଲାଦିନରୁ ଗୋଟେ ଅଭ୍ୟାସ। ମୁଁ ଭାୟୋଲିନ୍ ବଜାଉଥିଲି, ଅର୍ଗାନ୍ ବଜାଉଥିଲି, ତା ଭିତରେ ଛୁଆଟି ଦିନରୁ ଲେଖା ଲେଖି ମୋର ଗୋଟେ ଏମିତି ହବି, ମୋତେ କେହି କହିଦେଇନାହାନ୍ତି, ମୁଁ ବିଶେଷ ପାଠ ପଢ଼ିନି, ତଥାପି ଲେଖା ଲେଖି ମୋର ଗୋଟେ ଏତେ ହବି, ମୁଁ ଛୁଆଟି ଦିନରୁ କବିତା ଲେଖୁଥିଲି।
ଆଜ୍ଞା। ଆପଣ ଫିମେଲ ଆର୍ଟିଷ୍ଟ ଭାବେ ମଧ୍ୟ କାମ କରିଛନ୍ତି, କେମିତି କ'ଣ କରନ୍ତି, କେମିତି ସେ ଭଏସରେ କେମିତି ଚେଞ୍ଜ ଆଣନ୍ତି, ସେ ଏକ୍ସପ୍ରେସନ ଗୋଟେ ଝିଅ ଭଳି,
ହଁ, ମୁଁ ସେତେବେଳେ ଫିମେଲ୍ ବି କରିଥିଲି। ସେଟା ଏଇକ୍ଷଣା ତ ବୟସ ମୋଟା ହେଇଗଲାଣି। ସେତେବେଳେ
ତଥାପି ଟିକେ ଝଲକ?
ବାପା, ତମେ ମୋ ପାଇଁ କାନ୍ଦନା ବାପା, ମୁଁ ମୂଲ ଲାଗିକି ତମକୁ ପୋଷିବି। ମୁଁ ଝିଅଟିଏ ବୋଲି ତମେ ଦୁଃଖ କର ନା, ମୁଁ ପୁଅ ସିନା ତମର ନାହିଁ, ମୁଁ ତମର ପୁଅ ହେଇକି ତମକୁ। ସେତେବେଳେ ଗୋଟେ ଅଟୋମେଟିକ୍ ଆସୁଥିଲା।
ଆଜ୍ଞା, ହଁ,
ଏବେ ମୋ ବୟସ ମୋଟା ହେଇଗଲାଣି, ସେତେବେଳେ ପିଲାବେଳେ ଟିକେ ଥିଲା ଆଜ୍ଞା, ଫିମେଲ୍ ପାର୍ଟ କରୁଥିଲି।
ଆଜ୍ଞା ଆଜ୍ଞା। ହୁଁ ହୁଁ। ତେବେ ଜିନାଙ୍କ ପାଖକୁ ଆସିବା। ଆପଣ ଯେତିକି ବହି କରିଛନ୍ତି, ଲିଡ୍ କେବେ କଲେଣି ନା ସାଇଟ୍ରେ?
ନାଇଁ, ଲିଡ୍ କେବେ କରିନି। ଲିଡ୍ ତ ଆମର ଦେଲେ କିଏ ସୁଯୋଗ ତ ହୁଏତ କରିବି, ବାକି ଏବେ ସାଇଡ଼୍ରେ କରୁଛି।
ହୁଁ। ଆଜ୍ଞା, ସାଇଟ୍ରେ ସବୁ କ'ଣ କ'ଣ କ୍ୟାରେକ୍ଟର ଆପଣ କରିଛନ୍ତି? ଆପଣ ଯେମିତି କହୁଥିଲେ କି କିଛି ସମୟ ପୂର୍ବରୁ କମେଡି କ୍ୟାରେକ୍ଟର ଆପଣଙ୍କର ରହିଛି, ଆପଣ ହସାନ୍ତି, କେମିତି କ'ଣ ସବୁ ଡାଇଲଗ ଆପଣଙ୍କର ଥାଏ, କେମିତି ଦର୍ଶକକୁ ଆପଣ ହସେଇ ପାରନ୍ତି?
ଡାଇଲଗ ହସେ କୋଅପରେଟ୍ କରନ୍ତି ଆମର ଦୟାନା ଜଗନ୍ନାୟକ, ସେ ତାଙ୍କ ମାଧ୍ୟମରେ ଆମେ ବି ସିନ୍ରେ ସେମିତି ଏମିତି ମଜି ଯାଉ କି ଯାହାକି ଫଳରେ ଦର୍ଶକ ହସନ୍ତି, ମୁଁ ବି ବେଳେବେଳେ ସିନ୍ ଉପରେ ହସିଦିଏ।
ଆଜ୍ଞା ଆଜ୍ଞା।
ଆପଣଙ୍କର ସେଇ କିଛି ଡାଇଲଗ ଯଦି ମନେ ଥିବ ଗୋଟେ ପଦ କିଛି।
ଆ ମୋ ଅଣ୍ଟା ଲୋ, ମରିଗଲି ଲୋ ମା, କି ହିରୋଇନ ନିଶା ମତେ ଲାଗିଲା।
ହଁ
ସାର୍, କେବଳ ଆପଣଙ୍କ ପାଇଁ, କେବଳ ଆପଣଙ୍କ ପାଇଁ ମୋ କ୍ୟାରିୟରଟା ପୁରା ବର୍ବାଦ ହେଇଗଲା ସାର୍। ତମ ପାଇଁ କେବଳ ମୁଁ ଭିକାରୁଣୀ ପାଲଟିଗଲି ସାର୍।
ହଁ, ତମ ତ ଅଣ୍ଟା ଖରାପ ହେଇଗଲା, କେମିତି ପିକ୍ଚର କରିବ ତମେ ଚିନ୍ତା କରୁଥିବ, ମନେ ମନେ ଭାବୁଥିବ।
ହଁ ସାର୍।
ମୁଁ ଚିନ୍ତା କରୁଛି ଅଣ୍ଟା ବିନା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହିରୋଇନ ମାନେ କିଛି କରିପାରିବେନି, ବିନା ଅଣ୍ଟାରେ କିଛି ହେଇପାରିବନି। ଇରେ ଅଣ୍ଟା ନହେଲେ ଆଣ୍ଠେଇ ପାରିବନି, ପେଟେଇ ପାରିବନି, ବୁଲି ପାରିବନି, ଠିଆ ହେଇପାରିବନି, କିଛି ଅଣ୍ଟା ନହେଲେ କିଛି ହବନି। ଆମ ଇଣ୍ଡଷ୍ଟ୍ରି ହିରୋଇନଙ୍କ ଅଣ୍ଟାକୁ ATM ବୋଲି କୁହନ୍ତି। ତମ ATM ଖରାପ, ପଇସା ବାହାରିବ କେମିତି?
ଓହୋ, ବନ୍ଦ କର। ତମେ ସିନେମା କରିକି ଯେତିକି ପଇସା ରୋଜଗାର କରିଥାନ୍ତ ତା 5 ଗୁଣା ମୁଁ ଦେବି।
ସାର୍।
ତମ ଅଣ୍ଟା ଭଲ ହେଲା ପର୍ଯ୍ୟନ୍ତ ତମେ ଏଇଠି ରହିବ। ଦରକାର ପଡ଼ିଲେ ତମ ଅଣ୍ଟାକୁ ବଦଳେଇକି ମୁଁ ଗୋଲ୍ଡେନ ଅଣ୍ଟା ଲଗେଇଦେବି। ରେ ମୁଁ ଉଛନ ପୁହାଣ, ମୁଁ ହେଉଛି ଟଙ୍କାର ମୁହାଣ, କିଛି ଚିନ୍ତା ନାହିଁ।
ସାର୍,
ବର୍ଷା, ତମେ ମୁହାଣରେ ଲାଗିଛ, ଆଉ କିଛି ଦିନ ପରେ ଦାରୁ ହେଇଯିବ, ଚିନ୍ତା କରନି।
ସାର୍, ହଁ ସାର୍। ସାର୍, ମୁଁ ଟିକେ ମାର୍କେଟ ଆଡ଼େ ଯାଇଥାନ୍ତି, କିଛି ବ୍ୟବସ୍ଥା?
ସାର୍, ହଁ ସାର୍, ମୁଁ କ'ଣ କହୁଥିଲି କି ବର୍ଷା ଚାହୁଁଥିଲା ଟିକେ ମାର୍କେଟ ଯିବାକୁ।
ମୋ ହିରୋଇନ୍ ମାର୍କେଟ ଯିବ?
ହଁ ହଁ ହଁ।
ନା ନା, ମାର୍କେଟ ଏଇଠିକି ଆସିବ, ମାର୍କେଟ ଏଇଠିକି ଆସିବ।
ଓ ମାଇ ଗଡ୍, ବର୍ଷା ଦେଖୁଛ, ମାନେ ସାର୍ ଆପଣଙ୍କୁ କେତେ, ମାନେ ତମକୁ କେତେ ଭଲ ପାଉଛନ୍ତି, ମାନେ ମାର୍କେଟ ତମ ପାଖକୁ ଆସିବ। ନାଇଁ ସାର୍, କଥା କଣ ଆକ୍ଚୁଆଲି ବର୍ଷା ଟିକେ ପାର୍ଲର ଯିବାକୁ ଚାହୁଁଥିଲା ତ।
ଓହୋ, ପାର୍ଲର, ହଁ ପାର୍ଲରଟା ଆସିପାରିବ ନା।
ହୁଁ, ହଁ ସାର୍, 2 ଦିନକୁ ଥରେ ପାର୍ଲର ନ ଗଲେ ମୋ ସ୍କିନ୍ ଖରାପ ହେଇଯିବ ସାର୍।
ହଁ, ଆଉ ବର୍ଷା, ତମେ କହୁଥିଲ କ'ଣ ପାର୍ଲର? ସାର୍, ସେଥିପାଇଁ ବେଶୀ ନାହିଁ, ଟଙ୍କା 30-40 ଭିତରେ ଲାଗିବ।
30 40।
ହଜାର ହଜାର ଜଷ୍ଟ। ହଁ ବର୍ଷା, ତ ମାର୍କେଟରୁ ଫେରିଲା ବେଳେ କ'ଣ କହୁଥିଲ, ତମର କ'ଣ ଡ୍ରେସ୍ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଦରକାର ଥିଲା, ଇନର ଫିନର କ'ଣ ନେଇ ଆସିବା କଥା ନେଇ ଆସିବ, ସେଥିପାଇଁ ଆଉ 30-40 ଗାଈ ମୁଠ 70-80 ହେଲେ ହେଇଯିବ।
ହଁ, ମୁଁ ସେତିକିରେ ଚଳେଇ ନେବି, କିନ୍ତୁ ଏଇ ଯେଉଁ 2-4 ଦିନ ପରେ ଯେଉଁ ଯିବି ସେଥିପାଇଁ ଲକ୍ଷେ 10 କି 15 ଖଣ୍ଡେ ଲାଗିପାରେ ଆଉ।
ହଁ ହଁ ହଁ।
ବହୁତ ବଢ଼ିଆ ଥିଲା। ଯେହେତୁ ଗୋଟେ ବହିରେ ଆପଣମାନେ ଏକା ସଙ୍ଗେ କାମ କରୁଛନ୍ତି, ତ ଯାହା କ୍ୟାରେକ୍ଟର ସବୁ ରହିଛି ବ୍ୟାକ୍ ଟୁ ବ୍ୟାକ୍ ତାକୁ ଆପଣ କହିପାରୁଛନ୍ତି। ତେବେ ଆଉ ଗୋଟିଏ କଥା ଦୟାବାବୁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆପଣ କମେଡ଼ିଆନ ଭାବେ ଅନେକ ସମୟରେ ଷ୍ଟେଜକୁ ଆସିଛନ୍ତି, କେବେ ଯଦି ଆପଣଙ୍କୁ ଭିଲେନ କ୍ୟାରେକ୍ଟର ଦିଆଯାଇଛି କି? ଆଉ ଯଦି ବି ଦିଆଯାଏ ତାକୁ କେମିତି ଆପଣ ନିଭେଇବେ?
ଭିଲିଆନ ଗୋଟେ ବର୍ତ୍ତମାନ ବି ସ୍ୱପ୍ନ ଅଛି ଭିଲିଆନ ଟିକେ କରିବି, କାହିଁକିନା ଗଲା ଥର ମୁଁ ଗୋଟେ ହିରୋ କ୍ୟାରେକ୍ଟର କରିଦେଇଛି ଗୋଟେ ନାଟକରେ, ଯେଉଁଟାକି ବିଶେଷ ସଫଳତା ପାଇଥିଲା। ସେ ନାଟକ ଗୁପ୍ତ ସମ୍ପର୍କ ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା।
ଆଜ୍ଞା
ସେ ନାଟକରେ ମୁଁ ଗୋଟେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲି। ତ ବର୍ତ୍ତମାନ ଏମ୍ ଅଛି ଗୋଟେ ଭିଲିଆନ କରିବି।
ଆଜ୍ଞା, ଯଦି ଭିଲେନ ଷ୍ଟାଇଲରେ ଦୟାବାବୁ ଆସିବେ ତ କେମିତି ରହିବ କ'ଣ?
ଭିଲିଆନ ଷ୍ଟାଇଲ ମାନେ ମୁଁ ତ ଗେଟଅପ୍ ମୋର ସେତେ ନାହିଁ, ମୋ ହାଇଟ୍ କମ୍ ଅଛି, ତ ମୁଁ ଭିଲିଆନ ଟିକେ କରିବି ଚିନ୍ତା କରୁଛି। ପୁରା ଆଜ୍ଞାଧୀନ ଛାତ୍ରଟିଏ, ତା ଭିତରେ ତାର ଭିତର ନେଚର ଗୁଡ଼ା ଖରାପ ଅଛି, ଏଇ ଟାଇପ୍ର ଚରିତ୍ର ଗୋଟେ ଚାହୁଁଛି। ଯଦି କୌଣସି ପ୍ରଯୋଜକ ମୋତେ ସୁଯୋଗ ଦିଅନ୍ତି, ମୁଁ ଭିଲିଆନ କରି ଦେଖେଇଦେବି, ଏମିତି ହେଇପାରେ।
ତେବେ ଛଗନ ବାବୁ, ଆପଣ ଅନେକ କବିତା ଲେଖିଛନ୍ତି, ଆପଣଙ୍କର କୋଉ କବିତାଟି ବେଶୀ ଆଦୃତି ପାଇଥିଲା?
ଆଜ୍ଞା, ମୁଁ ତ ଅନେକ କବିତା, ମୁଁ ତ ପ୍ରତ୍ୟେକ ଦିନ ଫେସବୁକ୍ରେ ଗୋଟେ କବିତା ଛାଡ଼ୁଛି, ସବୁଦିନ ତ ସମସ୍ତେ ପ୍ରଶଂସା କରୁଛନ୍ତି। ତେବେ ମୋର କେତେ ଗୁଡ଼ିଏ କବିତା ଅବିସ୍ମରଣୀୟ ହେଇକି ରହିଛି। ପ୍ରେମକୁ ଯାଚିଲି ସିନ୍ଦୁର ଫରିଆ, ପ୍ରେମ କହିଲା ନା ଥାଉ, କଜ୍ଜଳର ମଜା ସିନ୍ଦୁରରେ ନାହିଁ, ଆଉ କିଛି ଦିନ ଯାଉ। ପ୍ରେମ ଯେତେବେଳେ ସିନ୍ଦୁର ମାଗିଲା, ସିନ୍ଦୁର କହିଲା ଋଷି, ବାସି କପାଳରେ ବସିବି ନାହିଁ ମୁଁ, ଫୁଲ ଧରିଲାଣି କଷି।
ବାह ବାह ବାह, କ୍ୟା ବାତ ହୈ, କ୍ୟା ବାତ ହୈ।
ତେବେ ଦୟାବାବୁ, ଆପଣ 1993ରୁ ଯାତ୍ରା କ୍ୟାରିୟର ଆରମ୍ଭ କଲେଣି, 2018 ହେଲାଣି, ଏତେ ଦିନ ଭିତରେ କେତେ ଆପଣଙ୍କୁ ସେ ଯୋଉ ଉତ୍ଥାନ ପତନ ଦେଖିବାକୁ ମିଳିଛି?
ଉତ୍ଥାନ ପତନ 93ରୁ ମୁଁ 17 ବର୍ଷ ହଜିଗଲି କୁଆଡ଼େ।
ହୁଁ
17 ବର୍ଷ ଷ୍ଟ୍ରଗଲରେ ଚାଲିଗଲା।
ହୁଁ
17 ବର୍ଷ କେହି ଚିହ୍ନି ପାରିଲେନି। 10 ମସିହାରୁ ଏଇ ସ୍ୱାମୀମାନେ ସାବଧାନ ଯେଉଁ ପାଲା ଗାୟକ କହୁଛି,
ହୁଁ
ହୁଁ
ସେଇ ନାଟକରୁ ଧୀରେ ଧୀରେ ମଣିଷ ଲୋକଲୋଚନକୁ ଆସିଲି। ତାପରଠୁ ବର୍ତ୍ତମାନ ଚାଲିଛି, ଆଉ ଠିକ୍ଠାକ୍ ଚାଲିଛି ବର୍ତ୍ତମାନ।
ଆପଣଙ୍କୁ ବେଶୀ ପପୁଲାରିଟି ଆଣି ଦେଇଥିଲା ସ୍ୱାମୀମାନେ ସାବଧାନ, ସେ ଯୋଉ ପାଲା ଟାଇପର ଯାତ୍ରାଟେ।
ସ୍ୱାମୀମାନେ ସାବଧାନର ପାଲା ପାଲା। ହଁ ହଁ।
ଯଦି ଆପଣ ଏବେ ଚାହିଁବେ କିଛି ଡାଇଲଗ କହିକି ଶୁଣେଇ ପାରିବେ କି?
ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଯେତେ ଦିନ ପର୍ଯ୍ୟନ୍ତ ଆଖୁ ଆଖୁ ହେଇକି ଅଛି ସେତେ ଦିନ ପର୍ଯ୍ୟନ୍ତ ସିଏ ହେଉଛି ଜମି ମାଲିକର। ଯୋଉଠୁ ଆଖୁରୁ ପରିବର୍ତ୍ତନ ହେଇକି ସେ ଗୁଡ଼ କିମ୍ବା ଚିନି ହେଲା, ସେ କାହାର? ଇଏ ଜନ୍ଦା କିମ୍ବା ପିମ୍ପୁଡ଼ିର। ତେଣୁ ଆପଣଙ୍କ ଝିଅ ବର୍ତ୍ତମାନ ଆଖୁରୁ ପରିବର୍ତ୍ତନ ହେଇ ଗୁଡ଼ କିମ୍ବା ଚିନି ହେଇଯାଇଛି। କ'ଣ ହେଇଛ ତମେ? ନା ଚିନି ଦାନା ବାନ୍ଧିଲାଣି। ବୋଲ ଆନନ୍ଦକନ୍ଦ ଭଗବାନ କି ଜୟ।
ବହୁତ ବଢିଆ ଥିଲା ଗୋଟେ ପାଲା ଷ୍ଟାଇଲ।
ଏଇ ଟାଇପ୍ର ଜିନିଷ ଆଉ
ଆଜ୍ଞା ଆଜ୍ଞା। ଆଉ ତେବେ ଜଗନ୍ନାଥ ବାବୁ, ଆପଣ କମେଡି ସହିତ କେବେ ବାପା କ୍ୟାରେକ୍ଟର କରିଛନ୍ତି?
ହଁ, ମୁଁ ତ ସବୁ ନାଟକ ପ୍ରାୟ ବାପା, ମୁଁ ବାପା ହେଇଥିବି, ମୋ ଇଏ ମୋ ପୁଅ ହେଇଥାଉ କିମ୍ବା ଜୋଇଁ ହେଇଥାଉ, ତ ହବ ଏଇଆ
ଆଜ୍ଞା ଆଜ୍ଞା।
ଶହେ ଟାଉଟରିଆ ଟାଉଟରିଆ ବାପା, ଆଉ ସବୁଥିରେ ଟାଉଟରି।
କମେଡି ଟାଉଟର ବାପା। ଆଉ ସବୁ ବହିରେ ମୁଁ ଟାଉଟର ହେଇଥିବି।
ସପୋଜ ଆପଣଙ୍କ ଜ୍ୱାଇଁ ଏବେ ଆପଣଙ୍କ ଉପରେ ରାଗିକି ପଳଉଛନ୍ତି, ଆପଣ ତାଙ୍କୁ କେମିତି ମନେଇବେ ଏବେ?
ବାପା ବାପା, କାହିଁକା ଅଭିମାନ କରୁଛୁ ବାପା? ଏକ ଗୋଟିଏ ବୋଲି ଝିଅ ମୁଁ ତୋ ହାତରେ ଟେକି ଦେଇକି ଝିଅ, ଓହୋ ବାପା, ଝିଅ ଦେଇକି ପୁଅ ପାଇଛି ବାପା, ଇଏ ସମ୍ପତ୍ତି ବାଡ଼ି ତୋର ରେ
ହୁଁ
ନା ନା, ପୁଅ ପାଇଛୁ, ପୁଅ ପାଇଛୁ ନା ମତେ ଘର ଜିଆ ରଖିବା ଚକର ରହିଲୁଣି ନା?
ବାପା। ନା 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 ବାପା, ବାପ ପୁଅ, ବାପ
ହଁ ହଁ
ହୁଁ।
ପୁଅ, ତୁମ ମୁହଁରେ ନିଆଁ ଦେବୁ ବାପା।
ହଁ ହଁ ପା, ତୋ ସ୍ତ୍ରୀ ଜନ୍ମ କରିଥିଲା। ଚାଲ ନା।
ନା ବାପା, ବାପା, ସେ କଥା କହନା, ସେ କଥା କହନା, ମୁଣ୍ଡ ପିଟି ଦେବି, ବିଷ ଖାଇଦେବି ବାପା, ବାପାରେ।
ଛାଡ଼, ବାପା କହନା,
ବାପା ଯେତେବେଳେ ଏତେ କାନ୍ଦୁଛନ୍ତି ତୁମେ ମାନି ଯାଉନ କାହିଁକି?
ବାଧ୍ୟ ହେଇକି ମାନୁଛି ତୋରି ମୁହଁଟାକୁ ଚାହିଁକି, ନହେଲେ ୟା ମୁହଁର ଯାହା ବରପାଲି ପାଇଖାନା ଭଳିଆ ୟା ମୁହଁ ଦେଖାଉଛି, ୟା ମୁହଁକୁ ମୁଁ ଚାହିଁବି କେବଳ ତୋରି ମୁହଁଟା।
ହୁଁ।
ମୁଁ ଜାଣିଥିଲି।
କଷି ଜହ୍ନି ଭଳିଆ ଦେଖାଯାଉଛି, ପୋଡ଼ିଦବୁ କଞ୍ଚା ଲଙ୍କା ରସୁଣ
ମୋ
ମୁଁ ଅଛି ରେ, ମୁଁ ଅଛି।
ଦେଇକି, କ'ଣ କରିବା। ଏମିତି ଗୋଟେ ଡାଇଲଗ୍ ସବୁ ଅଛି ରାତି ସାରା, ବହୁତ ବଢ଼ିଆ ବଢ଼ିଆ ଡାଇଲଗ୍ ଥିଲା ଏଥିରେ, ଆଉ ମନେ ପଡ଼ୁନି, ଛାଡ଼ିକି ଆସିଲିଣି ସେ ସଂସ୍ଥା।
ଆପଣ ନିଜେ କାନ୍ଦିବା ସହ ଆମମାନଙ୍କୁ ବି କନ୍ଦେଇ ଦେଲେ। ପୁରା କେତେ କଷ୍ଟ କରିଥାଏ ଷ୍ଟେଜରେ ଏମିତି ଗୋଟେ ଗୋଟେ ଇମୋସନାଲ ଡାଇଲଗ ବେଳେ ଆଖିରୁ ପୁରା ଲୁହ ଝରି ଆସୁଥିବ ସେତେବେଳେ।
ସିରିୟସ୍ ରୋଲ୍ ଯେଉଁମାନେ କରନ୍ତି ସେମାନେ ବହୁତ ପରିଶ୍ରମ ହୁଏ। ଏଇ ଭିଲିଆନ ଆଉ କମେଡ଼ି ରୋଲ୍ ଅପେକ୍ଷା ସିରିୟସ୍ ରୋଲ୍ ବହୁତ କଷ୍ଟ।
ଆଜ୍ଞା
ପଛପଟ ଖାଲି ବିନ୍ଧି ଯାଉଥିବ, ସେଠି କିଛି ଆଶ୍ରା ନାହିଁ, କିଛି କଥା ନାହିଁ, ଭରସା ନାହିଁ, କେହି ନାହାନ୍ତି।
ଆଜ୍ଞା
ଆପଣଙ୍କୁ କି କନ୍ଦେଇବାକୁ ପଡ଼ିବ, ମାନେ ଲୁହ କାଢ଼ିବାକୁ ପଡ଼ିବ, ଗ୍ଲିସରିନ୍ ନାହିଁ ନା
ଆଜ୍ଞା।
ତାଙ୍କର ଡାଇଲଗ।
କିଛି ନାହିଁ।
କେବଳ ସେତିକିବେଳେ ଗୋଟିଏ ସାନ୍ତ୍ୱନା ମିଳେ, ଯେବେ ଦର୍ଶକଙ୍କ କରତାଳି ହୁଏ,
କରତାଳିଟା ମିଳେ।
ହଁ,
ସେଇଟା ଆମକୁ ଜୋଶ ଯୋଗାଏ।
ଆଜ୍ଞା।
ଗୋଟେ ପ୍ରଶ୍ନ ଅଛି, ଯେମିତି ଯାତ୍ରାର ସବୁ ଟପିକ ବି ଥାଏ, ଭଲ ଭଲ ଟପିକ ନିଅନ୍ତି, ଯେମିତି ରାଜଧାନୀର ଝିଅମାନଙ୍କୁ ଭରସା ନାହିଁ, ଯୋଉ ଆମେ କହୁଛୁ ଗୋଟେ ଟପିକ ଯେମିତି ରହିଛି, ସବୁ ସିରିୟସ୍ ଟପିକ ଥାଏ।
ହୁଁ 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 ହୁଁ
ଯାତ୍ରା ବି ଆରମ୍ଭ ହୁଏ, ଦର୍ଶକ ଜଣେ ଦେଖନ୍ତି, ତା ମଝିରେ ହଠାତ୍ ଏଣ୍ଟ୍ରି ହୁଏ କମେଡ଼ିର। ତ ସେ ଯୋଉ କମେଡ଼ିର ଡୋଜ୍ ସବୁ ମାନେ ଦର୍ଶକମାନେ କେମିତି ଗ୍ରହଣ କରନ୍ତି? ସିରିୟସ୍ ଇଏରୁ ହଠାତ୍ ତାଙ୍କ ମୁଡ୍ ଯୋଉ ଥାଏ, ଆପଣ ତାଙ୍କ ଚେହେରା ପଢିଥିବେ, କେମିତି ସବୁ?
ହୁଁ। ନା, ସେ ଘଟଣା କ'ଣ, ଆମେ ବିଶେଷ କରି ଆମ ଦଳଟି ଯେଉଁଠି ଅଛୁ ବର୍ତ୍ତମାନ, ଆମକୁ ଅପେକ୍ଷା କରନ୍ତି ଲୋକ ଯେ ସିଏ କାହିଁ ବାହାରୁ ନାହାନ୍ତି।
ହଁ ହଁ
ତା ଭିତରେ ଯେ 2 ନମ୍ବର, 3 ନମ୍ବର ସିନ୍ 4 ନମ୍ବର ହେଇଗଲା, ହେ ସେ ଦୟା ଚକଟକୁ ଛାଡ଼ କି ଅମକେ କର କି ତାଙ୍କ ଡିମାଣ୍ଡ ଡାକିବେ, ସିଏ ଡାକିବେ ସବୁ।
ହଁ ହଁ, ଡିମାଣ୍ଡ ହୁଏ ପୁରା।
ଆଜିକାଲି ସମାଜରେ ଦିନ ସାରା ସମସ୍ତେ ତ ସାଂସାରିକ ଜଞ୍ଜାଳ ଭିତରେ ବ୍ୟସ୍ତ,
ହୁଁ
ହୁଁ
ସେଇଗୁଡ଼ାକୁ ନାଟକ ଭିତରେ ଦେଖିକି ସେମାନେ ସନ୍ତୁଷ୍ଟ। ସେଇ ଆମେ ତ ଦିନ ସେମାନେ ଭାବୁଛନ୍ତି ଆମେ ତ ସେଇ ପରିବାରରେ ଏଇଆ ଦେଖୁଛୁ, ଏଠି ଆସି ସେଇଆ କରି
ହୁଁ
ହୁଁ।
ଆମେ ଚାହୁଁଛୁ ଏଠିକି ଆସିଛୁ ପଇସା ଖର୍ଚ୍ଚ କରି ଟିକେ ହସିବୁ,
ହୁଁ,
ହସ ଖୁସି।
ହଁ।
ମନ ଖୁସି କରିବୁ, ତେଣୁ ସେ ଆମକୁ ଖୋଜନ୍ତି ବିଶେଷ କରିକି।
ହୁଁ।
ତେବେ ଜିନା ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଇନ୍ଦ୍ରମହଲରେ ଯୋଉ ଗୋଟେ ବହି ଅଛି ଉର୍ବଶୀ ଆସୁଛି ଇନ୍ଦ୍ରମହଲ, ଏଠି ଉର୍ବଶୀ କିଏ?
ଉର୍ବଶୀ ତ ଆମର ଯେ ମେନ୍ ଲିଡ୍ କ୍ୟାରେକ୍ଟର କରୁଛନ୍ତି, ସିଏ ପ୍ରକୃତରେ ଉର୍ବଶୀ। ବାକି ଆମେ ମନକୁ ମନ ଭାବୁଛୁ ଆମେ ହେଉଛୁ ଇନ୍ଦ୍ର ମହଲର ଉର୍ବଶୀ। ସିଏ ଇନ୍ଦ୍ର ହେଇକି ଆଇଛନ୍ତି ଯେତେବେଳେ ମଦ ନିଶା ଦେଇଛନ୍ତି, ମୁଁ ମନକୁ ମନ ଭାବୁଛି ମୁଁ ଉର୍ବଶୀ। ଆଉ
ସେଇ ଯେତେବେଳେ ଆପଣ ନିଜେ ଭାବୁଛନ୍ତି ମୁଁ ଉର୍ବଶୀ ବୋଲି, ସେତେବେଳେ ସମୟରେ ଆପଣଙ୍କର କ୍ୟାରେକ୍ଟର କ'ଣ ଥିଲା, ଆପଣ କେମିତି ତାକୁ ପ୍ଲେ କରୁଥିଲେ ସେ?
ଉର୍ବଶୀ, ଉର୍ବଶୀ, ଉଠ ପ୍ରିୟେ, ଉଠ।
କିଏ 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 ତମେ?
ମୁଁ ଇନ୍ଦ୍ର।
ଇନ୍ଦ୍ର?
ୟେସ୍,
ସ୍ୱର୍ଗରୁ ଆଇଛ?
ସ୍ୱର୍ଗରୁ ଆସିଛି।
ସ୍ୱର୍ଗରୁ?
ଏ ଜଷ୍ଟ ଲ୍ୟାଣ୍ଡିଂ କଲି।
ଇନ୍ଦ୍ର କ'ଣ ଇଂଲିଶ କୁହନ୍ତି?
ତମେ ମାନବ ଇଂଲିଶ କହିବ, ଆମେ କ'ଣ ଗଧ? ଏ ଜଷ୍ଟ ଲ୍ୟାଣ୍ଡିଂ କଲି।
ହଉ,
ଏ ମୁଁ ଇନ୍ଦ୍ର ମହଲରେ ଆସିକି ଉର୍ବଶୀକୁ ଖୋଜୁଥିଲି।
ଉର୍ବଶୀ ଖୋଜୁଛ? ମୁଁ ତ ସାନ ଉର୍ବଶୀ।
ସାନ ଉର୍ବଶୀ,
ହଁ,
ଆସ ଆସ ମୋ ସାଙ୍ଗରେ ସ୍ୱର୍ଗକୁ ଯିବା।
କୁଆଡ଼େ? ସ୍ୱର୍ଗକୁ?
ୟେସ୍,
କୋଉଥିରେ ଯିବା?
ସ୍ୱର୍ଗକୁ ଯିବା ପାଇଁ ମର୍ତ୍ତ୍ୟର ମାନବମାନଙ୍କୁ ଅମୃତ ପାନ କରିବାକୁ ହୁଏ। ତେଣୁ ହଁ ପ୍ରିୟେ, ତମ ପାଇଁ ମୁଁ ଅମୃତ ନେଇକି ଆସିଛି।
ସ୍ୱର୍ଗରୁ ଅମୃତ ଆଣିଛ?
ଆସ ମୋ ସାଙ୍ଗରେ, କଣ ଛିଡ଼ା ଅମୃତ ଆଣିଛି, ମୋ ସାଙ୍ଗରେ ବସ, ଏହାକୁ ଚୋଷ। ତମେ ବର୍ତ୍ତମାନ ଆସି ଅଲରେଡ଼ି ସ୍ୱର୍ଗରେ ପହଞ୍ଚି ଯାଇଛ। ସ୍ୱର୍ଗ ତମକୁ ନରମ ନରମ ନିଶ୍ଚିତ ଲାଗୁଥିବ।
ଇଲୋ
ଏଇ ଦେଖ, ଜହ୍ନ ତାରା ମାନେ ତମକୁ ସ୍ୱାଗତ କରିବାକୁ କେମିତି ବ୍ୟସ୍ତ ହଉଛନ୍ତି।
ଇଲୋ, ହଁ ଲୋ, ମୁଁ ଭାବୁଛି ତ ଜୁଳୁଜୁଳିଆ ପୋକ ଗୁଡ଼ା ମୋ ଆଖି ଆଗରେ ବୁଲୁଛନ୍ତି ବୋଲି।
ଆଉ ଢୋକେ ମାରିଦିଅ ଯାହା ଅଛି ପୁରା। ଜହ୍ନ ତମକୁ ତାରା ଭଳିଆ ଦେଖାଯିବ, ତାରା ତମକୁ ଜହ୍ନ ଭଳିଆ ଦେଖାଯିବ। ମାରିଦିଅ
ପ୍ରାଣ ପ୍ରିୟ ଇନ୍ଦ୍ର ମୋର ସ୍ୱର୍ଗର ଅଧୀଶ୍ୱର, ତୁମ ପାଇଁ ଧନ୍ୟ ହେଲା ପ୍ରାଣ ଉର୍ବଶୀର।
ଓଟା।
ଦେଖୁଛି ମୁଁ ଜହ୍ନ ତାରା ଗଗନ ବୁକୁରେ, ତୁମ ରୂପ ଲାବଣ୍ୟ ଝଲସୁଛି ମନର ବୁକୁରେ। ଚାଲ ଚାଲ ପ୍ରିୟେ, ତୁମ ହାତ ଧରି ବୁଲିବି ମୁଁ ନନ୍ଦନ କାନନେ।
ଚାଲ ପ୍ରିୟେ, ମିଲାମିଲି ହବା।
ଆଚ୍ଛା, ତେବେ ବିଭିନ୍ନ ଯାତ୍ରା ପାର୍ଟିରେ କାମ ସବୁ କରୁଛନ୍ତି, କେତେ ଗୁଡ଼ାକୁ ଛାଡ଼ିକି ଆସିଛନ୍ତି, କେତେଟା ଏବେ କାମ କରୁଛନ୍ତି, ସେ ସବୁ ଅନୁଭୂତି କେମିତି? ମାନେ ପୂର୍ବ ଅନୁଭୂତି ସବୁ ସୁନ୍ଦର ନା ନାଇଁ, ନା ଏବେକାର ଯୋଉଠି ଅଛନ୍ତି ସେଗୁଡ଼ା ଭଲ ଲାଗୁଛି?
ନା, ଶୁଣନ୍ତୁ, ଯୋଉଠି ଥିଲାବେଳେ ବହୁତ ଭଲ ଲାଗେ, କିଛି ଦିନ ପରେ ଖରାପ ଲାଗେ।
ଆଜ୍ଞା।
ତାର କାରଣ ହେଉଛି ଗୋଟେ କର୍ମଚାରୀ ଖାଲି ପଇସାକୁ ନେଇକି ରହେନି,
ହୁଁ ହୁଁ,
ହୁଁ
ତା ବାଦ କିଛି ଗୋଟେ କଥା ଅଛି।
ହଁ।
ସେଇଟା ଯେତେବେଳେ ସମସ୍ୟା ହୁଏ, ବାଧ୍ୟ ହେଇକି ଅନ୍ୟମାନେ ଭାବନ୍ତି ଏ କଳାକାର ଏଠି ଥିଲା, ଫଟିକି ପଳେଇଲା କାହିଁକି?
ହୁଁ ହୁଁ
ସେଇଟା ଗୋଟେ ବିରାଟ ଦୁଃଖ ଯେ ସାଧାରଣ ଲୋକ ବୁଝିପାରନ୍ତିନି କାହିଁକି ମୁଁ ପଳେଇଲି, କାହିଁକି ସେ କଳାକାରଟା ସେଠୁ ବାହାରିଗଲା।
ହୁଁ
ମାଲିକମାନଙ୍କର ପଇସା ଦେବା ସଙ୍ଗେ ସଙ୍ଗେ ଆମେ ପାରିଶ୍ରମିକ ନେଉଛୁ, କାମ କରୁଛୁ,
ହୁଁ
ହୁଁ
ତାପରେ ଯେଉଁ କଥାଟା ଅଛି ସେଇ କଥାଟା ଯେତେବେଳେ ଅଭାବ ହୁଏ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆନ୍ତରିକତା, ସମ୍ମାନ, ଏଇସବୁ ପାରିପାର୍ଶ୍ୱିକ ତାର ପର୍ସନାଲିଟି ଭଲ ମନ୍ଦ ଏଇସବୁ ଜିନିଷ ଯେତେବେଳେ ଆଞ୍ଚ ଆସେ, ସେ ବାଧ୍ୟ ହୁଏ ଛାଡ଼ିବାକୁ।
ହୁଁ
କଳାକାର ଖାଲି ପଇସାର ବାନ୍ଧା ନୁହଁ, ତାକୁ ବି କିଛି ଟିକେ ପ୍ୟାର ଦରକାର ହେଉଛି।
ହୁଁ ହୁଁ ହୁଁ।
ହୁଁ ହୁଁ। ପ୍ରୋଗ୍ରାମକୁ ସାରିବା, କିନ୍ତୁ ତା ପୂର୍ବରୁ ଦର୍ଶକଙ୍କ ପାଇଁ ଯଦି ଆପଣମାନେ ଚାହିଁବେ ଆଉ ଟିକେ ହସେଇବା ପାଇଁ କିଛି ଡାଇଲଗ ହେଇଯାଉ।
I am director Happy, I am director Happy Mohanty.
ଶ୍ରଦ୍ଧାରେ ମୋତେ ସମସ୍ତେ ଜୁନିୟର ହର ପଟ୍ଟନାୟକ ବୋଲି କହନ୍ତି। ତ ଜୁନିୟର ବିଜୟ ମହାନ୍ତି, ଜୁନିୟର ଅନୁଭବ, ଜୁନିୟର ମିହିର ଦାସ, ଏମିତି ଅନେକ ଜୁନିୟରକୁ ମୁଁ ରାତାରାତି ସୁପରଷ୍ଟାର କରିବା ଲୋକ ହେଉଛି ଇଏ ଡିରେକ୍ଟର ଏପି। ଆଉ ଗୋଟିଏ ଜୁନିୟର ବାବୁସାନ ମୋ ହାବୁଡ଼ରେ ପଡ଼ିଛି। ଗୋଟାଏ ଫିଲ୍ମରେ ମୁଁ ତାକୁ ରାତାରାତି ସୁପରଷ୍ଟାର କରିଦେବି, ସାରା ଇଣ୍ଡଷ୍ଟ୍ରିକି ଛତରଛାଳ କରିଦେବି।
ଆଚ୍ଛା ଡାଇରେକ୍ଟର ସାର୍, ମୁଁ ଯେତେବେଳେ ସିନେମା ପାଇଁ ପଇସା ଦେବି, ମୁଁ ପ୍ରଡ୍ୟୁସର ଯେ, ମୁଁ ତମକୁ ଗୋଟେ କଥା କହିବି ଯେ ମୁଁ ବେଳେବେଳେ ଶୁଣେ ଯେ ସିନେମା ହିରୋଇନ ମାନେ ପ୍ରଡ୍ୟୁସରଙ୍କ ସାଙ୍ଗେ,
ହୁଁ ହୁଁ କହୁନା। ହୁଁ ସାଙ୍ଗେ
ମାନେ ପ୍ରଡ୍ୟୁସରଙ୍କ ସାଙ୍ଗେ
ସାଙ୍ଗେ, ଓହୋ, ସାଙ୍ଗେ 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 ସାଙ୍ଗେ।
ସାଙ୍ଗେ ସାଙ୍ଗେ
ସାର୍, ସେ ବାବଦରେ ଟେନସନ୍ ଆପଣ ନିଅନ୍ତୁନି। ଆମ କନକନି ପୁରା ମାଷ୍ଟର।
କ'ଣ କଲି?
ନା ନା, ଆକ୍ଚୁଆଲି ତା ନାଁଟା ହେଉଛି କନକନି, ସ୍କ୍ରିନ୍ ନାଁଟା ହେଉଛି ଜୁନିୟର ବର୍ଷା। ଆପଣ ଯଦି କହିବେ, ସାଙ୍ଗେ ସାଙ୍ଗେ ଟିକେଟ୍ କରି ମୁଁ ଆପଣଙ୍କୁ ବ୍ୟାଙ୍କକ୍ ଫ୍ୟାଙ୍କକ୍, ଥାଇଲାଣ୍ଡ ଫାଇଲାଣ୍ଡ, ଆଇଲ୍ୟାଣ୍ଡ ଇଂଲଣ୍ଡ, ବେଜିଂ, ହଂକଂ ଯୋଉଠି କହିବେ ପଠେଇଦେବି, କିଛି ଅସୁବିଧା।
ଆଚ୍ଛା ସାର୍, ସେଇ ପଇସା ଭିତରେ ନା ଅଧିକା ମାଗିବ?
ଦେଖନ୍ତୁ ଦେଖନ୍ତୁ ସାର୍, ମୁଁ ସେମିତିଆ ଡିରେକ୍ଟର ନୁହଁ ଆପଣଙ୍କୁ ଠକିକି ପଇସା ନେଇଯିବି। ଆଜିକା ଡେଟ୍ରେ ହିରୋଇନ୍ ମାନେ ଯେଉଁ ବଜେଟ୍ କହୁଛନ୍ତି, ସେ କାମଟା ଆଡ଼୍ ହେଇକି ରହୁଛି।
ହଁ,
ସେ ଯାହା ଯାହା ଆପଣ ଚାହୁଁଛନ୍ତି, ସେଟା ଆଡ଼୍ ହେଇକି ବଜେଟ୍ ଆସୁଛି। ଚିନ୍ତା କରିବାର କିଛି ନାହିଁ। ଆପଣ ଯଦି ୟୁଜ୍ ନ କରିବେ, ଆପଣ ପଇସା ପାଣିରେ ପଡ଼ିବ
ମୋର ଝାଳ ବୁହା ଧନ, ମୁଁ ଛାଡ଼ିଦେବି, ଟଙ୍କାଟେ ବି ଛାଡ଼ିବିନି।
ନା।
ସାର୍ ଯାହା କହିଲେ ମୁଁ ସେଥିରେ ପୁରାପୁରି ରାଜି, କିନ୍ତୁ ସାର୍ ମୁଁ ଆପଣଙ୍କୁ ଗୋଟେ କଥା କହିଥାନ୍ତି। ଆପଣ ଯେଉଁ ତେଲୁଗୁ କି ତାମିଲ ସିନେମା କରିବେ, ତାର ସିଡ଼ିଟା ମୋତେ ଆଗୁଆ ଦେଇଦେବେ, କାହିଁକିନା ସେ ହିରୋଇନ୍ ସବୁ କେଉଁ କ'ଣ କରିଛି, କେମିତି ନାଚିଛି, କେମିତି ଡାଇଲଗ୍ କହିଛି, ସେସବୁ ଦେଖି ମୁଁ ଆଗୁଆ ପ୍ରାକ୍ଟିସ୍ କରିନେବି।
Okay okay okay.